ଚଳିତ ବର୍ଷ ଜାତୀୟ ସେବା ଯୋଜନା ସମ୍ମାନ ପାଇବେ ଓଡ଼ିଶାର ଦୁଇ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ଦୁଇ ଜଣ ହେଲେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏମ୍ପିପି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଦିବ୍ୟାନୀ ବେହେରା ଓ ସୀମାନ୍ତ ମହାବିଦ୍ୟାଳୟର ପ୍ରଭଞ୍ଜନ ମଣ୍ଡଳ। ସର୍ବଭାରତୀୟ ସ୍ତରରେ ପ୍ରତିବର୍ଷ ଜାତୀୟ ସେବା ଯୋଜନାରେ ଉତ୍କର୍ଷ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ସମଗ୍ର ଦେଶରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଚୟନ ହୋଇଥିବା ସର୍ବଶ୍ରେଷ୍ଠ 30 ଜଣ ସ୍ୱେଚ୍ଛାସେବୀମାନଙ୍କୁ ରାଷ୍ଟ୍ରପତି ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆୟୋଜିତ ସେପ୍ଟେମ୍ବର 24 ତାରିଖ ତଥା ଜାତୀୟ ସେବା ଯୋଜନା ଦିବସରେ ସମ୍ମାନିତ କରିଥାନ୍ତି। 2018-19 ଶିକ୍ଷାବର୍ଷ ପାଇଁ ଚଳିତ ବର୍ଷ ଓଡ଼ିଶାର ଦୁଇ ସ୍ୱେଚ୍ଛାସେବୀ ରାଷ୍ଟ୍ରପତି ଭବନରେ ଜାତୀୟ ସେବା ଯୋଜନା ସମ୍ମାନରେ ସମ୍ମାନିତ ହେବେ। ଏ ନେଇ ରବିବାର ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ସମ୍ମାନିତ ହେବାକୁ ଥିବା ସ୍ୱେଚ୍ଛାସେବୀମାନଙ୍କ ନାମ ଘୋଷଣା କରାଯାଇଛି। ପଲ୍ଲୀରୁ ଦିଲ୍ଲୀ ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଏହାକୁ ସଫଳ କରି ଦେଖାଇ ପାରିଛନ୍ତି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦୁଇ ସ୍ୱେଚ୍ଛାସେବୀ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଭଳି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଚାଲିଥିବା ବେଳେ ସ୍ୱେଚ୍ଛାସେବୀମାନେ ଗୌରବାନ୍ୱିତ ହୋଇଛନ୍ତି। ସ୍ୱେଚ୍ଛାସେବୀଙ୍କ ସଫଳତା ପଛରେ ଥିବା କେନ୍ଦ୍ର ସରକାର ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ଆର୍ ସାଇଦା ନାୟକ, ରାଜ୍ୟ ସରକାରଙ୍କ ଡେପୁଟି ସେକ୍ରେଟାରୀ ତଥା ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ ଚାନ୍ଦ, କୁଳ ସଚିବ ପ୍ରଫେସର ପ୍ରମୋଦ କୁମାର ଶତପଥୀ, ଏନ୍ଏସ୍ଏସ୍ ସଂଯୋଜିକା ଉଷା ଶତପଥୀ, ଡିପିଓ ଡକ୍ଟର ଶୁଭେନ୍ଦୁ କୁମାର ଦାସଙ୍କ ସହ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଦେବେଶଙ୍କର ହୋତା, ଡକ୍ଟର କୈଳାସଚନ୍ଦ୍ର ମିଶ୍ର, ଡକ୍ଟର ପ୍ରିୟବ୍ରତ ବେହେରା, ଡକ୍ଟର ଆଲବେଣ୍ଟିନା ତିର୍କି, ଡକ୍ଟର ଅନାମ ରାଉଳ, ଡକ୍ଟର ତରୁଣ କୁମାର ଓଝା ବାପା ମା ଓ ସାଙ୍ଗସାଥୀଙ୍କ ସହଯୋଗ ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ଗତ 5 ବର୍ଷରେ ଲଗାତାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛଅ ଜଣ ସ୍ୱେଚ୍ଛାସେବୀ ଓ ଦୁଇ ଜଣ କାର୍ଯ୍ୟକ୍ରମ ଅଧିକାରୀ ପୁରସ୍କୃତ ହୋଇଥିବା ସହ ସେବା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଗର୍ବ ମଧ୍ୟ ହାସଲ କରିସାରିଛି।
ବହୁତ ଗୌରବର କଥା ଯେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ବ୍ୟୁରୋ ଅଧୀନରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ କୁମାରୀ ଦିବ୍ୟାନୀ ବେହେରା ଏବଂ ସୀମାନ୍ତ ମହାବିଦ୍ୟାଳୟ ଝାଡ଼ପୋଖରିଆର ଛାତ୍ର ଶ୍ରୀଯୁକ୍ତ ପ୍ରଭଞ୍ଜନ ମଣ୍ଡଳ ଏହି ଜାତୀୟ ସେବା ଯୋଜନା ବ୍ୟୁରୋର ସର୍ବୋଚ୍ଚ ପୁରସ୍କାର ଯଥା ଜାତୀୟ ସେବା ଯୋଜନା ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଆଉ ଆପଣମାନେ ଏହା ଶୁଣି ଅତି ଖୁସି ହେବେ ଯେ ଓଡ଼ିଶାରୁ ଯେଉଁ ଦୁଇ ଜଣ ସ୍ୱେଚ୍ଛାସେବୀ ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଆମ ଏଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନାର ଛାତ୍ର। ସେଥିପାଇଁ ଆମ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ବହୁତ ଗର୍ବିତ ଏବଂ ବହୁତ ଆନନ୍ଦ ଅନୁଭବ କରୁଛି।
ମୁଁ ଏହାକୁ 12 ତାରିଖ ଖବର ପାଇଲି ଆଉ ରାତି 7ଟା ବେଳକୁ ମୁଁ ଖବର ପାଇଲି। ଯେତେବେଳେ ଲେଟରଟା ପଢ଼ିଲି, ମୁଁ ବହୁତ ଖୁସି ଥିଲି। ପ୍ରଥମେ ତ ମୁଁ ଘରେ ସମସ୍ତଙ୍କୁ ଜଣେଇଲି, ତାପରେ ମୋ ପିଓକୁ, ଯିଏକି ପ୍ରୋଗ୍ରାମ ଅଫିସର କୈଳାସ ଚନ୍ଦ୍ର ମିଶ୍ର, ତାପରେ ଉଷା ମ୍ୟାମକୁ, ଯେ କି ଆମର କୋଅର୍ଡିନେଟର ଅଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟିର ଉଷା ଶତପଥୀ ମ୍ୟାଡ଼ାମକୁ, ଏମାନଙ୍କୁ ସବୁକୁ ପ୍ରଥମେ ଜଣେଇଲି ମୁଁ। ମାନବ ସେବା ହିଁ ମାଧବ ସେବା। ତ ଏନ୍ଏସ୍ଏସ୍ ତରଫରୁ ହିଁ ଆମେ ଗୋଟେ ଫିଲ୍ଡ ପାଇଲୁ, ଯାହାକି ସେବା କ୍ଷେତ୍ରରେ ବ୍ୟବହାର କରିପାରିବା। ଆମେ ସେବା ନିସ୍ୱାର୍ଥପରକ ଭାବରେ ସେବା କରିଥାଉ। ଯାହା ବି ପ୍ରୋଗ୍ରାମ ଆସିଥାଏ, ଆୱାରନେସ୍ ପ୍ରୋଗ୍ରାମ, ପ୍ଲାଣ୍ଟେସନ ପ୍ରୋଗ୍ରାମ ୟା ଯାହା ବି ହଉ, ଆମେ ନିହାତି ତାକୁ ନିସ୍ୱାର୍ଥପରକରେ କରିଥାଉ। ଏବଂ ତାପରେ ସ୍ପୋର୍ଟସ ଆଣ୍ଡ ୟୁଥ୍ ମିନିଷ୍ଟର ସେଇ ଭିତରୁ ଚେକ୍ କରନ୍ତି କିଏ ଛୁଆଟା ଆକ୍ଚୁଆଲି ଯୋଗ୍ୟ ଏ ରାଷ୍ଟ୍ରପତି ପୁରସ୍କାର ପାଇଁ। ଫିର୍ ସେଇଠୁ ଆମେ ସିଲେକ୍ସନ ହେଇଛୁ।
ମୁଁ ବହୁତ ଗର୍ବିତ ଅନୁଭବ କରୁଛି ନିଜକୁ। କ'ଣ ପାଇଁ ନା ଗୋଟେ ଆଦିବାସୀ ଅଞ୍ଚଳ ମୟୂରଭଞ୍ଜ, ସେଇଠୁ ଯାଇକି ରାଷ୍ଟ୍ରପତି ପୁରସ୍କାର, ନ୍ୟାସନାଲ ଏନ୍ଏସ୍ଏସ୍ ନ୍ୟାସନାଲ ଆୱାର୍ଡ ପାଇବି, ସେଇଟା ବହୁତ ଗର୍ବର କଥା। ମୋ ଫ୍ୟାମିଲିରେ ବି ବହୁତ ସମସ୍ତେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି। ଆଉ ଏଇ ଆୱାର୍ଡଟା ନା କେବଳ ମୋ ପାଇଁ, ମୋର ଜୁନିୟର, ମୋର ସିନିୟର ସମସ୍ତଙ୍କ ପାଇଁ ବହୁତ ମାନେ ମାଇନେ ରଖେ। ଆଉ ଏହା ପାଇଁ ମୁଁ ମୋ ଫ୍ୟାମିଲିକୁ ପ୍ରଥମ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସପୋର୍ଟ କରିଛନ୍ତି। ଆଉ ମୋର ପ୍ରୋଗ୍ରାମ ଅଫିସର ଡକ୍ଟର ଦେବେଶ ଶଙ୍କର ହୋତା ସାର୍, ଯିଏ ମୋତେ ନିଜ ଛୁଆ ଭଳିଆ ମାନେ ପ୍ରତ୍ୟେକ କ୍ୟାମ୍ପରେ ନେଇକି ଯାଇଛନ୍ତି ଆଉ ସବୁ କ୍ୟାମ୍ପରେ ତାଙ୍କ ସହିତ ହିଁ ମୁଁ ଥାଏ। ଆଉ କେବେ ବି ମୋତେ ସେମିତି କେବେ ଫିଲ୍ ହେଇନି ଯେ ମାନେ ଏକା ହେଇଯାଇଛି କୌଣସି କ୍ୟାମ୍ପରେ। ଯେତେ ବାହାରକୁ ଦିଲ୍ଲୀ ଯାଇଛି, ଗୁଆହାଟୀ ଯାଇଛି, ସବୁ କ୍ୟାମ୍ପରେ ସବୁବେଳେ ସାଙ୍ଗରେ ଥାନ୍ତି।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।